ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରେ ଫେଲ୍ ମାରିଛି ବିଜୁ ପକ୍କା ଘର ଯୋଜନା। ସ୍ଥାନୀୟ ପ୍ରଶାସନର ଅଣଦେଖା ଯୋଗୁଁ ଏବେ ବି ବହୁ ଗରିବ ହିତାଧିକାରୀ ଛିଣ୍ଡା ପାଲ ଏବଂ ଭଙ୍ଗା ଘରେ ରହୁଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିଛି।
ଏ ହେଉଛନ୍ତି ବୋଲଗଡ଼ ବ୍ଲକ ବାଙ୍କୋଇ ଗାଁର ନିରୁପମା ମହାପାତ୍ର। 12 ବର୍ଷର ପୁଅକୁ ଧରି ଏହି ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି। ଘରର କାନ୍ଥ ନାହିଁ କି ଚାଳରେ ନଡ଼ା ଛପର ନାହିଁ। କେବଳ ନିରୁପମା ନୁହନ୍ତି, ଗାଁର ଅନେକ ହିତାଧିକାରୀ ଏଭଳି ଦୟନୀୟ ଅବସ୍ଥାରେ ରହିଛନ୍ତି। ହେଲେ ଏମାନଙ୍କୁ ବିଜୁ ପକ୍କାଘର ଯୋଜନାରେ ସାମିଲ କରାଯାଇ ନଥିବା ଅଭିଯୋଗ ହୋଇଛି।
ଘର ଦ୍ୱାର ତ ନାହିଁ, 13 ବର୍ଷର ପୁଅଟିଏ, ଆଉ କେ ପର ଘରେ କାମ କରିକି ଚଳୁଛି। ସ୍ୱାମୀ ତ ପଚାରୁନି, ସ୍ୱାମୀ ଛାଡ଼ି ଦେଇକି ଯାଇଛି। ଶାଶୁ ଶ୍ୱଶୁର ବି ପଚାରୁନାହାନ୍ତି ନା, କିଛି ନାହିଁ, ଚାଉଳ ନାହିଁ ନା କିଛି ନାହିଁ ନା ଭାତିଆ ନାହିଁ, କିଛି ନାହିଁ। ଭଙ୍ଗା ଘରଟାରେ ପଡ଼ିଛି, ଆଉ କ'ଣ କରିବି?
ଘର ଦ୍ୱାର ନାହିଁ, ଏକରେ ଭାଗି ରୁଜି ଯାଇଛି, ବିଲ ବାରି ବି ନାହିଁ। ଆଉ ଶାଶୁ ମା ପାରାଲିସିସ୍ 8-9 ବର୍ଷ ହେଲା ପଡ଼ିଛନ୍ତି। ଆଉ ଖାଇବା ପିଇବା ଅସୁବିଧା, ବାରିପଟେ ରୋଷେଇ କରିକି ଖାଉଛୁ। ଆଉ ସରକାର ଆମର ବି କୌଣସି କଥା ବୁଝିବାର ନାହିଁ। ଆଉ କହିଥିଲୁ ବି 2-3 ଥର ବି। ଆଉ ବାରିପଟେ ଚୁଲି କରି ରୋଷେଇ କରିକି ଖାଉଛୁ। ଯେତେବେଳେ ମେଘ ପବନ ହେଉଛି, ଆମେ ବି ରୋଷେଇ ବନ୍ଦ।
ବୋଲଗଡ଼ ବ୍ଲକର ଅନେକ ଗାଁରେ ଲୋକମାନେ ଏଭଳି ସ୍ଥିତିରେ ରହୁଛନ୍ତି। 2 ବର୍ଷ ପୂର୍ବେ ଏହି ଗାଁର ଜଣେ ହିତାଧିକାରୀ ନାଲୁ ବରାଡ଼ଙ୍କୁ ଏକ ଘର ଯୋଗାଇ ଦିଆଯାଇଥିଲା। ହେଲେ ଏବେ ମଧ୍ୟ ସେହି ଘର ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ଏନେଇ ସ୍ଥାନୀୟ ବିଡିଓଙ୍କୁ ପଚରାଯିବାରୁ ସେ କହିଛନ୍ତି, ଯୋଗ୍ୟ ହିତାଧିକାରୀଙ୍କୁ ବିଜୁ ପକ୍କା ଘର ଯୋଗାଇ ଦିଆଯିବ।
ନିରୁପମା ମହାପାତ୍ରଙ୍କୁ ଏକ୍ଜାକ୍ଟଲି ଫିଲ୍ଡରେ ଆମେ ଇନକ୍ୱାରି କରିକି ଦେଖିବୁ। ଯଦି ସେ ଇଲିଜିବୁଲ୍ ଲୋକ ହୋଇଥିବେ, ତାହେଲେ ଡେଫିନେଟଲି ଆମେ ତାଙ୍କୁ ହେଲ୍ପ କରିବୁ। ଯେଉଁ ସରକାରଙ୍କର ଯେଉଁ ନିୟମ ଅଛି, ସେ ବାବଦରେ ହେଲ୍ପ କରିବୁ ତାଙ୍କୁ।
ସମସ୍ତଙ୍କୁ ପକ୍କା ଘର ନେଇ ସରକାର ନିଷ୍ପତ୍ତି ନେଇଥିବା ବେଳେ ପ୍ରଶାସକଙ୍କ ସେଇ ଚିରାଚରିତ ଉତ୍ତର କେବେ ଦୂର ହେବ ତାହାକୁ ଅପେକ୍ଷା। ବୋଲଗଡ଼ ବ୍ଲକ ବାଙ୍କୋଇ ଗାଁରୁ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ।